ପାଖଉଛି ନିର୍ବାଚନ ତାରିଖ। ଗାଁ ମୁହାଁ ନେତା, କାହାକୁ ବାଛିବେ ଜନତା? 2000ରୁ ବିଜେଡିର ଗଡ଼ ଭାବରେ ପରିଚିତ ସୁବର୍ଣ୍ଣପୁର ଜିଲ୍ଲାର ବୀରମହାରାଜପୁର ବିଧାନସଭା ଆସନ। ତିନୋଟି ବ୍ଲକ ବୀରମହାରାଜପୁର, ଉଲୁଣ୍ଡା ଓ ବିନିକା ଏବଂ ବିନିକା ବିଜ୍ଞାପିତ ଅଞ୍ଚଳ ପରିଷଦକୁ ନେଇ ଗଠିତ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ। 25 ବର୍ଷରେ ହୋଇଥିବା ରାସ୍ତାଘାଟ, ଜଳସେଚନ ଓ ବିଜୁ ସେତୁକୁ ନେଇ ଭୋଟରଙ୍କ ପାଖକୁ ଯାଉଛନ୍ତି ବିଜେଡି ପ୍ରାର୍ଥୀ ପଦ୍ମନାଭ ବେହେରା। ସେପଟେ କେନ୍ଦ୍ର ସରକାରଙ୍କ ବିଭିନ୍ନ ଯୋଜନାକୁ ନିର୍ବାଚନୀ ଅସ୍ତ୍ର କରିଛନ୍ତି ବିଜେପି ପ୍ରାର୍ଥୀ। କଂଗ୍ରେସ ଉଭୟ ସରକାରଙ୍କ ବିଫଳତାକୁ ଭୋଟରଙ୍କ ପାଖରେ ବଖାଣି ବାଜିମାତ କରିବାକୁ ଉଦ୍ୟମ କରୁଛି।
ଜନସାଧାରଣଙ୍କର ଯାହା ଯାହା ସାମୂହିକ ସମସ୍ୟା ଆମକୁ ପ୍ରାୟତଃ 100କୁ 100 କମ୍ପ୍ଲିଟ୍ କରିଛୁ। ତେଣୁ ପରଫର୍ମାନ୍ସ ବହୁତ ପରିମାଣରେ ଭଲ ହେବ। ଲୋକ ସବୁ ଯୁଆଡ଼କୁ ଦେଖାଉଛନ୍ତି, ବିଭିନ୍ନ କାର୍ଯ୍ୟକ୍ରମ କରାହେଇଛି। ଶିକ୍ଷା କ୍ଷେତ୍ରରେ କୁହନ୍ତୁ, ସ୍ୱାସ୍ଥ୍ୟ କ୍ଷେତ୍ରରେ କୁହନ୍ତୁ, ଗମନାଗମନ କ୍ଷେତ୍ରରେ କୁହନ୍ତୁ, ପ୍ରତ୍ୟେକ କ୍ଷେତ୍ରରେ। ତେଣୁ ନିଶ୍ଚିତ ଭାବରେ ଲୋକ ବିଜୁ ଜନତା ଦଳ ଉପରେ ସମ୍ପୂର୍ଣ୍ଣ ଭାବରେ ସନ୍ତୁଷ୍ଟ ହୋଇଛନ୍ତି। ବିଜୁ ଦଳର ଆଶୀର୍ବାଦ କରିବେ ଭୋଟ ମାଧ୍ୟମରେ, ଆଉ ବହୁ ପରିମାଣ ଭୋଟରେ ବିଜୁ ଜନତା ଦଳ ଜୟଯୁକ୍ତ ହେବ, ଏତେ ତିଳେ ବି ସନ୍ଦେହ ନାହିଁ।
ଦେଖନ୍ତୁ, ଭାରତୀୟ ଜନତା ପାର୍ଟି ଏଥର ପୁରା ଫୁଲ୍ ଫର୍ମରେ ଅଛେ। ବୀରମହାରାଜପୁର ସିଟ୍ ଅକ୍ତିଆର କରବା, ଜିତବା, ବିପୁଳ ବ୍ୟବଧାନରେ ଜିତବା ଏବଂ ଓଡ଼ିଶାରେ ଡବଲ ଇଞ୍ଜିନ୍ ସରକାର ହେବା। ଯେନ୍ ସ୍ୱପ୍ନ ଦେଖିଛନ୍ ନରେନ୍ଦ୍ର ମୋଦି, ଭାରତବର୍ଷର ଯଶସ୍ୱୀ ପ୍ରଧାନମନ୍ତ୍ରୀ, ସେ ସ୍ୱପ୍ନକେ ସାକାର କରବାର୍ ଲାଗି ବୀରମହାରାଜପୁର ଅଞ୍ଚଳବାସୀ ପୁରା ଆଗ୍ରହର ସହିତ ଅଛନ୍।
ଅଲଗା କଣ୍ଟ୍ରି ଷ୍ଟେଟ୍ରୁ ଆଣିକିରି ଏନେ ତାହାକୁ ଠିକା ଦେଇଛନ୍, ଯେନ୍ଥିରେ କି ପାଣି ନାହିଁ ବାରବାର ଏବଂ ଯେତେ କମ୍ପ୍ଲେନ୍ କରି କେହି ନାହିଁ ଶୁଣବାର୍। ସବୁ ଏଇଟା ନବୀନ ପଟ୍ଟନାୟକର, ଏଇଟା ପାଣ୍ଡିଆନ ବାବୁଙ୍କର ସବୁ ଚାଲ। ଏବଂ ପ୍ରଧାନମନ୍ତ୍ରୀ ମୋଦି କହିଥିଲେ ଆଚ୍ଛା ଦିନ ଆସବା, ସେଥିରେ ବୋଧେ ଆଚ୍ଛା ଦିନରେ ପେଟ୍ରୋଲ 100 ଟଙ୍କା, ଡିଜେଲ 100 ଟଙ୍କା, କିରୋସିନି 100 ଟଙ୍କା, ଗ୍ୟାସ୍ 1000 ଟଙ୍କା, ଏଇଟା ସେ ଆଚ୍ଛା ଦିନ ଆଏ। ଏଇଟା ନେଇକିରି ଆମେ ଲୋକମାନଙ୍କ ପାଖକେ ଯିମୁ।
2000 ମସିହାରେ ବୀରମହାରାଜପୁର ବିଧାନସଭା ନିର୍ବାଚନ ମଣ୍ଡଳୀ ଦୁଇ ଭାଗ ହୋଇ ବିନିକା ଓ ବୀରମହାରାଜପୁର ହୋଇଥିଲା। 2009ରେ ସୀମା ପୁନଃ ନିର୍ଦ୍ଧାରଣ ପରେ ପୁଣି ସେହି ଗୋଟିଏ ବୀରମହାରାଜପୁର ହେଲା। ସେବେଠୁ ବିଜେଡି ହାତରେ ରହିଛି ଏହି ଆସନ। ପଦ୍ମନାଭ ବେହେରା ବିଧାୟକ ଭାବରେ ନିର୍ବାଚିତ ହୋଇ ଆସୁଛନ୍ତି। ହ୍ୟାଟ୍ରିକ୍ ମାରିଥିବା ନେତାଙ୍କୁ ଏଥର ମଧ୍ୟ ପ୍ରାର୍ଥୀ କରିଛି ଦଳ। ପୂର୍ବ ନିର୍ବାଚନଗୁଡ଼ିକ ଏକତରଫା ଥିବାବେଳେ ଏଥର ତ୍ରିକୋଣୀୟ ଲଢ଼େଇ ଦେଖିବାକୁ ମିଳିବ ବୋଲି କହିଛନ୍ତି ବୁଦ୍ଧିଜୀବୀ।
ନାଇଁ, ତ୍ରିମୁଖୀ ଲଢ଼େଇ ହେବା ଆଜ୍ଞା, କେହି କାହାକେ ଉନା ନାଇଁ ନ ଆଜ୍ଞା। ତିନି ପାର୍ଟି ଏକଦମ ପାୱାରରେ ଚାଲିଛେ ତାଙ୍କର। ମେନ୍ ହେଟା ହେଲା ବିଜେଡ଼ି କାମ କରିଛେ, ବିଜେପି ବାଲେ ବି ମୋଦି ଲାଗି କାମ କରୁଛନ୍, ତାହିଁରୁ କଂଗ୍ରେସ ବାଲେ ବି ଆମେ ଜିତମୁ ବୋଲିକରି ଲଢ଼ିଛନ୍ ସେମାନେ ବି। ହେଥିର୍ଲାଗି ତ୍ରିମୁଖୀ ଲଢ଼େଇ ହେବା ଆଜ୍ଞା ଜୋରଦାର। କିଏ ପାଇବା ଯେ ଏତ୍କି ବୋଲୁ କହି ନାଇଁ ପାରୁ।
ବିଭିନ୍ନ ପ୍ରକାର ମୁଦ୍ଦା, ପାର୍ଟିର ପ୍ରାର୍ଥୀତ୍ୱ ଆଉ କୌଣସି ପ୍ରକାର ବର୍ତ୍ତମାନ ଭୋଟର ସନ୍ଦିହୀନ ଅଛନ୍ କାହାକେ ଭୋଟ ଦେବେ। ତେଣୁକରି ଆଗାମୀ ଦିନରେ ଜଣାପଡ଼ବା କିଏ ନିର୍ବାଚିତ ହେଇକରି ଯିବେ ଆଉ ବିଧାନସଭାରେ ନିଜର ପଦଟା ବଜାୟ ରଖିବେ।
ବୀରରାଜପୁର ବିଧାନସଭା ତ ବିଜେଡ଼ି ଅକ୍ତିଆରରେ ସବୁବେଳେ ରହିଆସିଛି ଗତ 2000ରୁ। ଆଉ ସୀମା ନିର୍ଦ୍ଧାରଣ ହେଲା ପରେ ବି ବିଜେଡ଼ି ନିଜ ଅକ୍ତିଆରରେ ରଖିଛି। ଆଉ ଏଥର ଟିକେ ଭିନ୍ନ ହେଇପାରେ, ଗଲା ନିର୍ବାଚନକେ ତୁଳନା କରବାକେ ଗଲେ କିଛି ବଢ଼ିଛେ, ତାଙ୍କର ଭିତରେ ଲଢ଼େଇ ଚାଲିଛି ହେବାର ଆଶା କରାଯାଉଛି।
ଏହି ନିର୍ବାଚନ ମଣ୍ଡଳୀରେ ମୋଟ 2,15,353 ଭୋଟର ଅଛନ୍ତି। ନେତାଏ ଭୋଟ ହାତେଇବାକୁ ଭିନ୍ନ ଭିନ୍ନ କୌଶଳ ଆପଣାଇଥିବା ବେଳେ ଭୋଟର କିନ୍ତୁ ଦଳ ନୁହେଁ, ପ୍ରାର୍ଥୀ ଦେଖି ଭୋଟ ଦେବେ ବୋଲି କହିଛନ୍ତି। ସୁବର୍ଣ୍ଣପୁରରୁ ନରୋତ୍ତମ ମଲ୍ଲିକ, କନକ ନ୍ୟୁଜ୍।